ସମୁଦ୍ର ଏତେ ଯେ ନୀଳ, ନୀଳତର ଆକାଶର ଠାଣି, ତଥାପି ମୋ ନୟନରେ ଦୁଇ ବିନ୍ଦୁ ସୁନୀଳ ଚାହାଣି। ଦେଲେ ଯେବେ ଅନୁରାଗେ ହେ ମୋ ଶିଳ୍ପୀ ଏ ତନୁ ମନରେ, ତେବେ ତୁମ ସୃଜନର ଅନ୍ତହୀନ ଚାରୁ ଗନ୍ତାଘର। ଅନିମେଷେ ଅବଲୋକି ଅଦିଗନ୍ତ ଆଶ୍ଚର୍ଯ୍ୟ ପୁଲକେ, ବିଲୀନ ମୁଁ ହୁଏ ଯେହ୍ନେ ଅବଶେଷେ ତୁମରି ପୁଲକେ। ନିକଣିତ କଳା ତାନେ ବନେ ବନେ ଗହନେ ଗହନେ ଝରଣାର ମର୍ମବାଣୀ, ବିହଙ୍ଗର ଉଚ୍ଛଳ କୂଜନେ। ସମୁଦ୍ର ନିର୍ଘୋଷେ ପୁଣି ହିମାଚଳେ ବାୟୁର ହିଲ୍ଲୋଳେ, କେତେ ଯେ ସ୍ଫୁରିତ ଭାଷା ଅବିରତ ଆୟୁତ କଲ୍ଲୋଳେ। ତଥାପି ମୋ କ୍ଷୀଣ କଣ୍ଠେ ସ୍ଫୁରାଇଲ ଆରବୀ ଦୋରଟି ସଙ୍ଗୀତର ଇନ୍ଦ୍ରଧନୁ ଫୁଟେ। ଯଦି କଥା କଳି ଗୋଟି ଅପଲକେ ଅବଲୋକି ଅସ୍ତହୀନ ତୁମ ରୂପରବି, ତୁମର ବିହୁତ ଯେହ୍ନେ ଭିତରେ ମୋ ଭାଷାର ସୁରଭି। ଓଡ଼ିଶାରେ ବହୁ ବିଶିଷ୍ଟ ସାହିତ୍ୟିକ ଜନ୍ମଗ୍ରହଣ କରିଛନ୍ତି।
Gopabandhu Babu
ସମସ୍ତେ ଉକ୍ତ ସାହିତ୍ୟିକମାନଙ୍କୁ ଊଣା ଅଧିକେ ପରିଚିତ ଥିବେ। ଆମ ସାହିତ୍ୟ ଜଗତର ମନୋଜ ଦାସଙ୍କ ବ୍ୟକ୍ତିତ୍ୱ ପ୍ରତି ଯେଉଁ କେତେଜଣ ସିଧାସଳଖ ପରିଚିତ, ସେହିମାନଙ୍କ ଅନୁଭୂତିରୁ ମହାନ ସାହିତ୍ୟିକଙ୍କ ନିଧନ ଅପରାନ୍ତ ଖବରକାଗଜ ପୃଷ୍ଠାଗୁଡ଼ିକରୁ ତାଙ୍କର ଅନେକ ଅନାଲୋଚିତ କୃତିତ୍ୱ ବିଷୟରେ ଜାଣିବାକୁ ମିଳେ।
A background of which he has given very briefly, Sri Patnaik. I have almost forgotten to thank him for the profuse introduction he gave to me. I am overwhelmed by the organization, the display of my books. I do not know with what words I should thank him, express my gratitude to him. And I come back to my subject.
Baleswar ଜିଲ୍ଲାରେ ଜନ୍ମିତ ମନୋଜ ଦାସ ବାଲେଶ୍ୱର, ପୁରୀ ଓ କଟକରେ ଅଧ୍ୟୟନ ସାରି ମାତ୍ର 4 ବର୍ଷ କଟକର ଖ୍ରୀଷ୍ଟ କଲେଜରେ ଇଂରାଜୀ ଅଧ୍ୟାପନ ପରେ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମ ପରିଚାଳିତ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅବଶିଷ୍ଟ ଜୀବନ ଅତିବାହିତ କରିଥିଲେ।
ସାଂସ୍କୃତିକ ସଭାରେ କହିବାର ସୁଯୋଗ ମିଳିଥାଏ, କିନ୍ତୁ ଏଭଳି ଏକ ସମାବେଶ ଯେଉଁଠି ସବୁ ସଙ୍ଗୀତ ଛାତ୍ରଛାତ୍ରୀ, ସଙ୍ଗୀତର ଗବେଷକ, ସଙ୍ଗୀତ ରାଜ୍ୟର ନାଗରିକମାନଙ୍କର ଉପସ୍ଥିତି ଥାଏ, ସେଠି ଆସି ପହଞ୍ଚିବା ବେଳକୁ ମନେ ହେଉଛି ଯେମିତି ମୁଁ ଗୋଟେ ପାସପୋର୍ଟ ପାଇକି ନୂଆ ଦେଶକୁ ଆସିଛି, ଯେଉଁ ଦେଶ ମୋ ପାଇଁ ବଡ଼ ରଙ୍ଗୀନ, ବଡ଼ ସ୍ୱପ୍ନମୟ ଏବଂ
ଛାତ୍ରାବସ୍ଥାରୁ ବାର୍ଦ୍ଧକ୍ୟରେ ଉପନୀତ ହେବା ଯାଏ ମନୋଜ ଦାସ ବ୍ରହ୍ମପୁରକୁ ସଭା ସମିତିରେ ଯୋଗଦେବା ନିମନ୍ତେ ବରାବର ଯିବା ଆସିବା କରୁଥିବା ହେତୁ ବ୍ରହ୍ମପୁର ତାଙ୍କ ପାଇଁ ଏକ ଆତିଥ୍ୟର ସହର ଥିଲା ବୋଲି ଆମ ବରିଷ୍ଠ ନାଗରିକମାନେ କହନ୍ତି।
ଯେତେବେଳେ ମୁଁ ଆସିବା ପାଇଁ ସମ୍ମତି ପ୍ରକାଶ କଲି, ସେତେବେଳେ ବାଲେଶ୍ୱର ସହରରୁ କେତେକ ବିଶିଷ୍ଟ ବ୍ୟକ୍ତି ମୋତେ ଖବର ଦେଲେ ଯେ କୁଳପତି ମହୋଦୟଙ୍କୁ କହିବେ ସଭାଟି ଯେମିତି ସହର ଭିତରେ ହେବ, ତାହେଲେ ଆମେ ସମସ୍ତେ ଯୋଗଦାନ କରିପାରିବା। ଯେତେବେଳେ ସୂଚନା ମୁଁ ଦେଲି ତାଙ୍କୁ, ସେ ସଙ୍ଗେ ସଙ୍ଗେ କହିଲେ, ମୋର ପ୍ରଥମ କର୍ତ୍ତବ୍ୟ ଛାତ୍ରମାନଙ୍କ ପାଇଁ ଏବଂ ସହର ଭିତରେ ହେଲେ ହୁଏତ ବହୁତ ଛାତ୍ର ଆପଣଙ୍କୁ ଶୁଣିବାରୁ ବଞ୍ଚିତ ହେବେ, ଅତଏବ ବିଶ୍ୱବିଦ୍ୟାଳୟର ହଲରେ ହିଁ ସଭାଟି ହେଉ, ଆପଣ ଏଥିରେ ସମ୍ମତି ଦିଅନ୍ତୁ। ମୁଁ ତାଙ୍କ କଥାକୁ
ମୁଖ୍ୟତଃ ବ୍ରହ୍ମପୁରର ସାହିତ୍ୟିକ ଓ ସାମ୍ବାଦିକ ଗୋଷ୍ଠୀ ଦର୍ଶନ ବକ୍ତୃତାବଳୀର ମୋହଚ୍ଛନ୍ନ ଶ୍ରୋତା, ବିଶେଷ କରି ଶ୍ରୀ ଅରବିନ୍ଦ ପାଠଚକ୍ରଗୁଡ଼ିକର ସଦସ୍ୟମାନଙ୍କ ସହ ମନୋଜ ଦାସଙ୍କ ଦୀର୍ଘକାଳୀନ ଯୋଗସୂତ୍ର ରହି ଆସିଥିଲା।
ସବୁବେଳେ ଜିଦ୍ କରେ। ଆଜି ମନେ ହେଉଥିଲା ବହୁତ ସମୟ ହେଇଗଲାଣି ଯେତେବେଳେ ମୋତେ ବସି କହିବା ଉଚିତ, କିନ୍ତୁ ତଥାପି ଶେଷ ମୁହୂର୍ତ୍ତରେ ମନେ କଲି ନା, ମୁଁ ଠିଆ ହେଇ କହିବି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ସମ୍ମାନ ମଧ୍ୟ, ମୋ ପକ୍ଷରେ ଗୋଟେ ସୁଯୋଗ ଆସିଛି। ତେବେ ବୟସର ଯେଉଁ ପର୍ଯ୍ୟାୟରେ ପହଞ୍ଚିଲେ ବସିକି କହିବାକୁ ଇଚ୍ଛା ହୁଏ, ସେଇ ପର୍ଯ୍ୟାୟରେ ରହି ଆଜି ବୋଧହୁଏ ମୋର ଅଧିକାର ଅଛି ସମୀକ୍ଷା କରିବା ପାଇଁ, କେଉଁ ପ୍ରକାର ଆଶା ଆକାଂକ୍ଷା ନେଇ ମୋର ସହପାଠୀମାନେ ଏ କଲେଜକୁ ଆସିଥିଲେ ଏବଂ ତାର ପରିଣତି ବା କ'ଣ ହେଇଛି।
ବକ୍ତା ଭାବେ ମନୋଜ ଦାସଙ୍କ ବ୍ରହ୍ମପୁର ଆଗମନ କାଳରେ କମାପଲ୍ଲୀ, ସରକାରୀ ଡାକ ବଙ୍ଗଳା, ଟାଉନ ହଲ୍ ସଂଲଗ୍ନ ପୌରପାଳିକା ଗେଷ୍ଟ ହାଉସ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅତିଥି ଭବନରେ ସେ ଅବସ୍ଥାନ କରୁଥିବା ଜାଣିବାକୁ ମିଳେ।
ବୋଧେ 25 ବର୍ଷ ତଳେ ମୁଁ ଆସିଥିଲି ଏ ସମାବେଶକୁ। ବର୍ଷ ପରେ ବର୍ଷ ମୁଁ ସମ୍ବାଦ ପାଏ, ଆପଣମାନେ ଏଠି ସମବେତ ହେଉଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅବତାରଣା ହେଉଛି, ତା ଉପରେ ଆଲୋଚନା ହେଉଛି। ମୁଁ ଆସିପାରେ ନାହିଁ, କିନ୍ତୁ ମନେ ମନେ ସବୁବେଳେ ଶ୍ରଦ୍ଧା ଜ୍ଞାପନ କରୁଥାଏ। ବୟସ ଏବଂ ଶାରୀରିକ ଅବସ୍ଥା ଦୃଷ୍ଟିରୁ ମୋତେ ବସିକି ଆଜି କହିବାକୁ ପଡ଼ୁଛି, ଆପଣମାନେ ଆଲୋଚନା କରିବେ। ବାସ୍ତବିକ
ବିଭିନ୍ନ ପୁସ୍ତକ ରଚନା ଅନ୍ତରାଳେ ଓଡ଼ିଆ ସମ୍ବାଦପତ୍ର ଓ ପତ୍ରପତ୍ରିକା ନିମନ୍ତେ ସ୍ତମ୍ଭ ରଚନାରେ ମନୋଜ ଦାସଙ୍କ ଅବଦାନ ପ୍ରତି ବୁଦ୍ଧିଜୀବୀମାନଙ୍କ ସ୍ମୃତି ଖବରକାଗଜ ପୃଷ୍ଠାଗୁଡ଼ିକରେ ସୁସ୍ପଷ୍ଟ। ଷଷ୍ଠ ଓ ସପ୍ତମ ଦଶକରେ ସମାଜର ରବିବାର ସାହିତ୍ୟ ପୃଷ୍ଠାରେ ପ୍ରକାଶିତ ନିୟମିତ ସ୍ତମ୍ଭ ସନ୍ଧାନ ଓ ସମୀକ୍ଷା ସାଧାରଣ ପାଠକଙ୍କୁ ଝରକା ସେପାଖ ପୃଥିବୀ ସମ୍ପର୍କରେ ପରିଚିତ କରାଇବା ସଙ୍ଗେ ସାମ୍ବାଦିକତା ନିମନ୍ତେ ପ୍ରୋତ୍ସାହିତ କରିବା ଯୁବ ଲେଖକମାନେ ସ୍ମୃତି ରୋମନ୍ଥନ କରନ୍ତି।
ଆମ ଭିତରୁ ଗୋଟାଏ ଉଦ୍ବେଳିତ ହେଇକି ପ୍ରଶ୍ନଟି ଆସିବ, ତାର ଉତ୍ତର ମଧ୍ୟ ବଳେ ବଳେ ଯେଉଁ ଜ୍ଞାନର ଗନ୍ତାଘର, ଯେଉଁ ଜ୍ଞାନର ବିରାଟ ମହାକାଶ ବିସ୍ତୃତ ହେଇକି ରହିଛି, ତା ଭିତରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଅବତରଣ କରି ଚାଲି ଆସିବ।
ଏକ ସାହିତ୍ୟିକଙ୍କ ଜୀବନର ଶେଷ ସୀମା ସମ୍ପର୍କରେ ସେମାନଙ୍କ ମନକୁ କେବେ କୌଣସି ପ୍ରଶ୍ନ ଆସିନଥାଏ। ସେମାନଙ୍କ ପ୍ରତିଟି ସ୍ମୃତି ଶୈଶବଠାରୁ ଆରମ୍ଭ ହୋଇ ହୃଦସ୍ପନ୍ଦନ ରୁଦ୍ର ହେବା ପର୍ଯ୍ୟନ୍ତ ସାହିତ୍ୟିକ ରୂପ ନେଇ ଚାଲିଥାଏ। ବିଭିନ୍ନ ସଭା ସମିତିର ବକ୍ତୃତା ମଧ୍ୟରେ ଶଙ୍ଖାରି ଗାଁ ବିଷୟରେ ମନୋଜ ଦାସ ଶ୍ରୋତାଙ୍କ ସମ୍ମୁଖରେ ତାଙ୍କର ଶୈଶବ ସ୍ମୃତି ଚାରଣ କରିଥିବା ଜାଣିବାକୁ ମିଳେ।
ଷ୍ଟଡି ସର୍କଲରେ ଯୋଗଦାନ କରୁଛି, ଆଲୋଚନାରେ ଅଂଶଗ୍ରହଣ କରୁଛି, ମୋର କିଛି ହେଉନାହିଁ, ମୋର କୌଣସି ଆଧ୍ୟାତ୍ମିକ ବିକାଶ କିମ୍ବା ଉନ୍ନତି ହେଉନାହିଁ।
ଲେଖକମାନେ ସ୍ୱାଭାବିକ ଭାବରେ ସେମାନଙ୍କ ଲେଖା ବିଷୟରେ ଅତ୍ୟନ୍ତ ସ୍ପର୍ଶକାତର। ମନୋଜ ଦାସ ଥିଲେ ଭାରତୀୟ ସାହିତ୍ୟର ବିବେକ ସଙ୍କଟର ବାର୍ତ୍ତାକାର, ବ୍ୟାଖ୍ୟାକାର ଓ ଦ୍ରଷ୍ଟା। ତାଙ୍କର ସାହିତ୍ୟିକ ବ୍ୟକ୍ତିତ୍ୱର ନିର୍ମାଣରେ ସମ୍ବେଦନା, କରୁଣା, ବିପ୍ଳବ, ପ୍ରତିବାଦ, ଆଧ୍ୟାତ୍ମ ସୂତ୍ରକୁ ଧରି ଆଗକୁ ବଢ଼ିବାର ଜିଜ୍ଞାସା ଆଦି ତାଙ୍କ ଲେଖନରୁ ପରିସ୍ପଷ୍ଟ।
ଯାହା ଆସୁଛି ସେ ବିରାତରେ ଯେଉଁମାନେ ରିଲିକ୍ସ ବୋଲି ପ୍ରତିଷ୍ଠା କରୁଛନ୍ତି, ତା ଉପରେ ଆମମାନଙ୍କର କର୍ତ୍ତବ୍ୟ କିଭଳି ରହିବ, ସେଥିପ୍ରତି ଆପଣଙ୍କୁ ଦିଗ୍ଦର୍ଶନ।
ବଡ଼ ବଡ଼ ଗୋଟେ ଏମ୍ବାରାସିଂ କ୍ୱେଶ୍ଚନ୍। ସମସ୍ତେ ବୁଝିଲେ ପ୍ରଶ୍ନଟି? ଅନେକ ସମୟରେ ଦେହାଂଶ ବୋଲି କହିବେନି ଶ୍ରୀ ଅରବିନ୍ଦଙ୍କର। ଶ୍ରୀତନୁ ସ୍ମାରକ, ଶ୍ରୀତନୁ, ଶ୍ରୀ ହେଉଛନ୍ତି ଭଗବାନ, ଶ୍ରୀତନୁ ଦେବୀ।
ମନ୍ତ୍ରତନ୍ତ୍ର, ଆତ୍ମା ପ୍ରେତାତ୍ମା, ପରିବେଶ, ପ୍ରାକୃତିକ କୃତ୍ରିମ ସମ୍ପଦ, ଦୃଶ୍ୟ ଅଦୃଶ୍ୟ ଶକ୍ତି, ଗ୍ରହ ନକ୍ଷତ୍ର ବିଜ୍ଞାନ, ସଂସ୍କୃତି, ଐତିହ୍ୟ, ଦେଶ ବିଦେଶର ଅନ୍ତରଙ୍ଗ ଅନୁଭୂତି, ଦିଗ ଦଗନ୍ତ ସନ୍ଧାନ ଓ ଚେତନାର ଦିଗ୍ବଳୟ ମଧ୍ୟରେ ସାମାଜିକ ପ୍ରଣାଳୀ ପ୍ରତି ତୁଳନାତ୍ମକ ଅବଲୋକନ ଏକ ସାହିତ୍ୟିକଙ୍କ ପୁଞ୍ଜି ସାଦୃଶ୍ୟ।
କରୁଛି। ବର୍ଷ ପରେ ବର୍ଷ ସମବେତ ପ୍ରଶ୍ନ ଉପରେ ସମ୍ଭବତଃ ଆମେ
ସ୍ୱର୍ଗତ ସରସ୍ୱତୀ ମନୋଜ ଦାସଙ୍କ ରଚନାତ୍ମକତା ଅସାଧାରଣତ୍ୱର ବୈଶିଷ୍ଟ୍ୟ ଦାବି କରେ।
ଯୋଉ ଜିଜ୍ଞାସା ଲାଇଫ ଡିଭାଇନର
ତାଙ୍କ ସୃଜନର ପ୍ରତିଟି ବାକ୍ୟ ଶ୍ରଦ୍ଧାର ଅଧିକାର ପାଇଥାଏ।
ମଣିଷର ଚେତନା ବୋଲି ଗୋଟେ ଜିନିଷ ଜାଗରିତ ହେଲାଣି, ସେବେଠୁ
ମନୋଜ ଦାସଙ୍କ ବ୍ୟକ୍ତିତ୍ୱ ହେଉଛି ଏକ ଦୁର୍ମୂଲ୍ୟ ଅଭିଜ୍ଞତା, ଯାହାକୁ କେବଳ ଅନୁଭବ କରିହେବ, ମାତ୍ର ବର୍ଣ୍ଣନା ଅତି ଦୁଃସାଧ୍ୟ।
Voice
ଆମ୍ଭମାନଙ୍କ ମଧ୍ୟରେ ଯେ ସାହିତ୍ୟିକର ଉତ୍ତରଣ ସମ୍ଭବପର, ତାର ଦୃଷ୍ଟାନ୍ତ ତାଙ୍କ ବ୍ୟକ୍ତିଗତ ଜୀବନ ଅନୁକରଣୀୟ। ତାଙ୍କ ପୁସ୍ତକ ଯେପରି ପାଠକୀୟ ଚାହିଦା ଅର୍ଜନ କରିଥିଲା, ସେହିପରି ତାଙ୍କ ବକ୍ତୃତା ସବୁ ବର୍ଗର ଶ୍ରୋତାଙ୍କ ଆଗ୍ରହ ସୃଷ୍ଟି କରିପାରୁଥିଲା।
Anyway, the comparison is not very relevant. I believe that even if the whole world became one day Newcastle, not of coal but of wisdom, but of knowledge, Sri Aurobindo will be still needed.
ସେ ଥିଲେ ତିନି ପିଢ଼ିର ଅନ୍ତରଙ୍ଗ ଲେଖକ। ଶିଶୁ ସାହିତ୍ୟରୁ ଆରମ୍ଭ କରି ଉପନ୍ୟାସ, ଗଳ୍ପ, କବିତା, ଆଲୋଚନା, ଜୀବନାନୁଭୂତି ମୂଳକ ରଚନା ପର୍ଯ୍ୟନ୍ତ ତାଙ୍କ ଲିଖନୀ ପରିବ୍ୟାପ୍ତ। ମନୋଜ ଦାସଙ୍କ ଜୀବନକାଳ ମଧ୍ୟରେ ସେ ଶ୍ରୋତା, ପାଠକ, ସରକାର ତଥା ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନଗୁଡ଼ିକରୁ କିଭଳି, କେଉଁ ରକମ, କଣ କଣ ପାଇଛନ୍ତି, ତାହା ବିଶ୍ଳେଷଣ କରିବା ଅପେକ୍ଷା ସେ ସମାଜକୁ ତଥା ଆମ୍ଭମାନଙ୍କୁ ତାଙ୍କର କେଉଁ ଅର୍ଜିତ ପୁଞ୍ଜି ପ୍ରଦାନ କରିଯାଇଛନ୍ତି, ତାର ତର୍ଜମା କରିବା ସମୟର ଆହ୍ୱାନ।
ଆପଣ ଜଣେ ଛାତ୍ର, ମନୋଜଙ୍କ ଲେଖାକୁ ମନୋଜ ଲେଖା ବୋଲି କ'ଣ କହୁଛନ୍ତି? ସେ ଯୁବକଟି ହତଭମ୍ବ ହୋଇ ଅନେଇକି ରହିଛି। ଆପଣ ଇଏ କ'ଣ ଆମର ମନୋଜ ଦାସ, ବାଲେଶ୍ୱର ମନୋଜ ଦାସ ନୁହନ୍ତି? ନା ହଁ, ବାଲେଶ୍ୱର ମନୋଜ ଦାସ ତ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ର। ଦେବବାବୁ ସ୍ତବ୍ଧ ହେଇଗଲେ। ତାପରେ ସେ ବାପା ଚିଠି ଲେଖିଲେ ଯେ ମୋର ଧାରଣା ହେଇଯାଇଥିଲା ଆପଣ ଜଣେ ବୟସ୍କ ବ୍ୟକ୍ତି ବୋଲି, ମୁଁ ସେଇ ଅନୁସାରେ ଆପଣଙ୍କୁ ବହୁତ ସମ୍ମାନ କରି ଚିଠିପତ୍ର ଲେଖେ, ଆପଣ କେବେ ବି କିଛି ଖଣ୍ଡନ କରିନାହାନ୍ତି ମୋ ଧାରଣାକୁ। ଆଉ
ଅବରୁଦ୍ଧ ନଗରୀର ହେ ସମସ୍ତ ପ୍ରମତ୍ତ ପ୍ରହରୀ, ବାରେ କର ଉନ୍ମୋଚିତ ପ୍ରାଚୀରର ପାଷାଣ ଅଗ୍ରଳ। ଏହି ସ୍ତବ୍ଧ ନିଶାର୍ଦ୍ଧର ସଂଗୋପନ ଶୀତଳ ମୁହୂର୍ତ୍ତେ ପଲାତକ ଛୁଟିଯାଏ ଉଲ୍କା ସମ ତମିସ୍ରା ବିଦାରି। ଏତେବେଳେ ଆକାଶରେ ମେଘମାଳା ବଳୟିତ ଜହ୍ନ ସେ ଯେହ୍ନେ ଏଇ ହୃଦୟର ବହୁ କିଛି ଅବ୍ୟକ୍ତ ବର୍ଣ୍ଣନା। ସେ ଯେହ୍ନେ ଏହି ବହୁ ସ୍ୱପ୍ନ ଉଦ୍ବେଳିତ ଧରିତ୍ରୀର ଭାଳେ ଅଦୃଷ୍ଟର ବରଦାନ ପ୍ରତିଶ୍ରୁତି ଉଜ୍ଜ୍ୱଳ ଚୁମ୍ବନ। ଅବରୁଦ୍ଧ ନଗରୀର ହେ ସମସ୍ତ ପ୍ରମତ୍ତ ପ୍ରହରୀ, ଏତେବେଳେ ଅଦୂରର ଅରଣ୍ୟରେ ଅରାଜକ ସ୍ୱପ୍ନ। ମୋ ଯାଦୁ ପରଶି ତହିଁ ସମ୍ଭବିତ ସହିତର ସେତୁ ଶିଥିଳ ବଳୟ କର ତୁମ ଧୃତି ହେ ଅନ୍ଧ ଶବରୀ। ମୁଁ ପୁଣି ଆସିବି ଫେରି ସମୟର ଶୁଭ୍ର ବାଲୁଚରେ, ବାରି ବାରି ପଦଚିହ୍ନ ଏ ବିସ୍ମୃତ ତିମିର ଶିବିରେ। ବେନି କରେ ଆଣିଥିବି ସେ ଦିନ ମୁଁ ଆବୋଲି ଯତନେ ପ୍ରଥମ ପ୍ରଦୀପ ଏଇ ଅଭିଶପ୍ତ ତମିସ୍ର ସଦନେ।